ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ଅସଦାଚରଣ ଅଭିଯୋଗ। ଜଣେ ମହିଳା କର୍ମଚାରୀଙ୍କ ଅଭିଯୋଗ ପରେ ତଦନ୍ତ ପାଇଁ କମିଟି ଗଠନ। ପୀଡ଼ିତାଙ୍କ ବୟାନ ରେକର୍ଡ। ନୂଆ ବିଶ୍ୱବିଦ୍ୟାଳୟ ଆଇନକୁ ବିଜେପି ଓ କଂଗ୍ରେସର ଜୋରଦାର ବିରୋଧ। ସିନେଟ୍ ହଟାଇବା ପଛରେ ଷଡ଼ଯନ୍ତ୍ର ଓ ୟୁନିଭର୍ସିଟିକୁ ସରକାର ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରୁଥିବା ବିଜେପିର ଅଭିଯୋଗ। ଉତ୍କଳ ୟୁନିଭର୍ସିଟି ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଏଲ୍ଏସିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ସ୍ଥିତି ଅନୁଧ୍ୟାନ ପରେ ଆର୍ମି ଚିଫ୍ କହିଲେ, ସବୁ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ସେନା ପ୍ରସ୍ତୁତ। ସେପଟେ ମସ୍କୋରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ସମ୍ଭାବନା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ଡ୍ରଗ୍ସ ଲିଙ୍କର ତନାଘନା। ରିୟା ଚକ୍ରବର୍ତ୍ତୀଙ୍କ ଘରେ ନାର୍କୋଟିକ୍ସ ବ୍ୟୁରୋର ରେଡ୍। ରିୟାଙ୍କ ଭାଇ ସୌଭିକ ଓ ସୁଶାନ୍ତଙ୍କ ସାଙ୍ଗ ସାମୁଏଲ ମିରାଣ୍ଡାଙ୍କୁ ଉଠାଇନେଲା ଏନ୍ସିବି। ତାମିଲନାଡୁ ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 7 ମୃତ, ଆହୁରି କିଛି ଲୋକ ଫସି ରହିଥିବା ଆଶଙ୍କା। ଜୋରସୋରରେ ଚାଲିଛି ଉଦ୍ଧାର କାମ। ଦେଶରେ ଦିନକରେ 83,000ରୁ ଅଧିକ କରୋନା ପଜିଟିଭ, ଆଉ 1096 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 68,472କୁ ବୃଦ୍ଧି। ଏବଂ ରାଜ୍ୟରେ ବେକାବୁ ହେଲାଣି କରୋନା। ଦିନକରେ 3267 ଆକ୍ରାନ୍ତ, 9 ମୃତ୍ୟୁ। ଖୋର୍ଦ୍ଧାର 859 ପଜିଟିଭ ବଢ଼ାଇଲା ଚିନ୍ତା। ଗଞ୍ଜାମରେ ମାତ୍ର 97 ପଜିଟିଭ ପରେ ଜିଲ୍ଲାରେ ଆଶ୍ୱସ୍ତି।